Hello friends, good morning. ତ ଦେଖନ୍ତୁ, ସକାଳ ହେଇଗଲାଣି, ଅନ୍ଧାର ଏବେ ଅଛି। ତ ଆଜି ଗୁରୁବାର, ମା ହରିକା ଉଠିଗଲେଣି। ଏବେ 4ଟା ରାତି, ଏବେ ପୂଜା ହେବ। ତ ଚାଲନ୍ତୁ ଦେଖିବା ପୂଜା କେମିତି ହେଉଛି।
ବାବୁନୁ, ମୋ ଧନ ବି 4ଟା ରାତି ଉଠି ମାଣ ବସେଇଲାଣି। ମାଣ ବସଉଛ ଧନ? 4ଟା ରାତିରେ ଗୋଟେ ଛୁଆ ଉଠିଛି ମାଣ ବସୁଛି ବୋଲି। ତାର ବି କେତେ ଭକ୍ତି, ମୋ ଧନର କେତେ ଭକ୍ତି ଲୋ, କେତେ ଭକ୍ତି। ମୁଁ ଗାଧେଇ ନାହିଁ, ମୁଁ ବସି ଯାଉଛି। ଓହୋ ହୋ ହୋ ହୋ, ଓହୋ ହୋ, ଠାକୁର ଗୋଡେଇବେ ମତେ। ହଉ, ପୂଜା ହଉ, ଆସ ଆସ, ତୁ ଆ ଭାରି, ପୂଜା ହଉ, ଆସିବୁ। ଚିତା ପଡ଼ିଯାଇଛି, ପୁରା ଚିତା କମ୍ପ୍ଲିଟ୍। ଚାଲନ୍ତୁ ଦେଖିବା।
ଏସବୁ ଆମର ଚିତା ପଡ଼ିଯାଇଛି। ତ କମେଣ୍ଟ କରି କହିବେ କେମିତି ଲାଗୁଛି। ଏସବୁ ମୋ ଭଉଣୀ ପକେଇଛି, ଏଇଟା ଭାଉଜ ପକେଇଛନ୍ତି, ଏଇଟା ମଝିଆ ପକେଇଛି, ବାହାରେ ବି ମଝିଆ ମା ପକେଇ ଦେଇଛି। ବହୁତ ହି ବଢ଼ିଆ ହେଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ କହିବେ ଚିତାଟା କେମିତି ଲାଗୁଛି। ଆଉ ନିହାତି ଭାବରେ ଗୁରୁବାର ପାଇଁ ଆଉ ଏଇ ଝୋଟି ପାଇଁ ନିହାତି ଭାବରେ ଭିଡ଼ିଓରେ ଲାଇକ୍ ଦେବେ, ତ ସପୋର୍ଟ ବି ମୋତେ କରିବେ। ଆଗକୁ ମୁଁ ଏମିତି ଭଲ ଭଲ ଭିଡ଼ିଓ ଆଣିପାରିବି। ଆଉ ଏଇଟା ସବୁ ମୋ ଭଉଣୀ ପକେଇଛି, କେମିତି ଲାଗୁଛି?
ରୁଟି ତା ରୁମ୍ରେ ପକେଇଛି। ବୁଗି, ବୁଗିର ଆତଙ୍କ ଖେଳି ଯାଇଛି। ବୁଗିକି ସବୁ ଡରି ଘରେ ବସିଲେଣି। ଆ ଆ ଆ ଆ, ଖାଇବା ଆ। ଗୁରୁବାରଟାରେ ଜମା ମାଡ଼ ଖାନା, ଯା ଭିତରୁ ପଳା। ଯୋଉଟା ବାବା କରିପାରିଲେନି, ମାମା ତ ଫଟକିନା କରିଦେଲା। ଥା ତା ଭିତରେ। ମୋର ରୋଷେଇ ଘରେ ଚିତା ପଡ଼ିଛି। ବଡ଼ ବଡ଼ୁଆ ସେଠି ଅଛନ୍ତି।
ଏବେ ଆମର ଏଠି ପିଠା ହେବ, ଜାଳ ଆସି ପଡ଼ିଲାଣି। ଠାକୁରଙ୍କର ସକାଳ ଭୋଗ ସରିଗଲାଣି, ପୁରା ଅନ୍ଧାର ଯେଉଁ ଭୋଗ ହୋଇଥିଲା ସରିଗଲାଣି। ଆମର ଏବେ କ'ଣ ଚାଲିଛି? ଅଳତା ଲଗା ଲଗି ଚାଲିଛି। ସମସ୍ତେ ଅଳତା ଲଗେଇ ସାରିଲେଣି, ଏ ଶାଶୁ ବୋଉ ଲଗାଉଛନ୍ତି। ବୋଉ, ସେଟା କ'ଣ କହୁଛି? ପିଠା? କୋଉ ପିଠା?
ମଣ୍ଡା ପିଠାର ଜନ୍ତନୀ ଚକଟା ହଉଛି।
ମଣ୍ଡା ପିଠାର ଜନ୍ତନୀ ହେଉଛି।
ଏଠି
ଏଠି ତରଣ ବସିଗଲାଣି। ତ ମୁଁ ଏବେ କମ୍ପ୍ୟୁଟର ଯିବି, କମ୍ପ୍ୟୁଟରରୁ ଆସିଲା ବେଳେ ଦେଖେଇବି ପିଠା କେମିତି ହେଉଛି, ନହେଲେ ଭାଉଜ ଭିଡ଼ିଓ କରିଦେଇଥିବେ। ଆମର ଏଇଟା ଏଇଥରକ ବସା ଉଜା ବୋଲିକି ଆମର ମଣ୍ଡା ପିଠା ହେଉଛି।
ଆଉ
ବସେଇବ, ବସା ହେଲା ଉଜା ଯେଉଁ ଆର ମାସରେ କି କେଉଁ ମାସରେ ହେଇଥାନ୍ତା?
ମାଘ ମାସରେ।
ମାଘ ମାସରେ ଯେଉଁ ଉଜା ହେଇଥାନ୍ତା, ସେଇଟା ଏଇଥରକ ହେଇଯିବ, ବସା ଉଜା ହେଇଯିବ। ତ ଉଜା ହେଲା ବେଳେ ମଣ୍ଡା ପିଠା ହୁଏ, ସେଥିପାଇଁ ସବୁ ପିଠା ସାଙ୍ଗରେ ଉଜା ପିଠା ବି ହେଇଯିବ। ହଉ, ପିଠା ତିଆରି ହଉ। ଆମର ଏବେ ମାଣ ବସିଯାଇଛି, ତ ଭୋଗ ବି ସରିଲାଣି। ପ୍ରଥମ ସକାଳ ଭୋଗ ସରିଲାଣି, ଠାକୁର ବି ପୂଜା ହେଇଗଲେଣି। ତାପରେ ପିଠା ହେବ, ଭୋଗ ହେବ। ତ ଦେଖିବା ଚାଲନ୍ତୁ ବାହାରେ ସବୁ କ'ଣ କରୁଛନ୍ତି।
ସିଆଡ଼େ ସିଆଡ଼େ ଥୋଇକି ଖା ଯା, ଖାଇଦେଇକି ଧୋଇ ପଡ଼ିବ ଏଠି ବିରି ଚାଉଳ।
ଆମର ଏବେ ବିରି ଚାଉଳ ବଟା ହେବ। କାଲି ବଟା ହେଇଥିଲା ଅଧା, ଆଜି ଅଧା ବଟା ହେବ, କାହିଁକି ନା ଆମର ଗାଁରେ ବି ଦିଆହେବ। ଏଠି ସବୁ ପିଠା ମମି ତରଣ କଲାଣି, ଆଉ ସବୁ ପିଠା ହେବ। ମା ନଡ଼ିଆ ଭାଙ୍ଗିଲାଣି, ଏବେ ପୁର ତିଆରି ହେବ। ଆମର ବି ଗାଁରେ ବହୁତ ଜଣଙ୍କର ଟିକେ ଅଣସୁଧିଆ ଯୋଗୁଁ ଭୋଗ ହେଉନଥିଲା, ମାଣବସା ବନ୍ଦ ଅଛି, ତ ସେମାନଙ୍କୁ ସବୁ ପିଠା ଦିଆଯିବ। ଆଉ ଏବେ ସବୁ ଯେଉଁ ନଡ଼ିଆ ଭଙ୍ଗା ହେଇ ପୁର ହେବ। ଆଜି ବହୁତ କାମ ଆମର, ତ ବହୁତ ସାରା ପିଠା ହେବ, ବଢ଼ିଆ ବଢ଼ିଆ ପିଠା ହେବ। ତ ଦେଖିବା।
ସେତିକି ଭାଙ୍ଗି କାହାର କରିଦେ।
ଇଏ ନଡ଼ିଆ କେମିତି ବାଡ଼େଇକି ଭାଙ୍ଗୁଛି ପନିକିରେ। ମୁଁ ଟୋଟାଲି ବି ନଡ଼ିଆ ବାଡ଼େଇ ପାରେନି। ଯଦି କିଛି ଶିଳ୍ପ ଥିବ କି ତଳେ ଇଟା ଥିବ, ସେଥିରେ ପିଟିବି। ଏମିତି କେବେ ମୋତେ ଭାଙ୍ଗି ଆସେନି, ତ ଶିଖିବା।
ଭୋଗ ଖାଇବୁ ନାହିଁ? ଖାଇନୁ? ଖାଇବୁ ନାହିଁ? ଆଉ ଫଟୋ ଉଠଉଛୁ ଯାଇକି କାମ ଲୁଗା ପିନ୍ଧିଛେ ତ।
ବୋଉ ଆଜି ଆମ ଫଟୋ ଉଠେଇ ଦେଲେ ନାହିଁ।
ବୋଉ କଣ କଲା?
ବୋଉ ସକାଶେ।
ସେ ତାଙ୍କର ଦି ଜଣଙ୍କର ଗୋଟେ ଉଠେଇଥାନ୍ତେ, ଭୋଗ ଖାଉଥିଲେ, ଲକ୍ଷ୍ମୀ ଦଉଥିଲେ ଭୋଗ।
ନଡ଼ିଆ ରଖିଛି ତମର ଗୋଟେ ଫଟୋ ଉଠ। ସାନ ବୋଉ ପାଖକୁ ଠିଆ ହେଇଯା। ମୁଁ ପାଖକୁ ଠିଆ ହେଇଯିବି। ଆଉ ଟିକେ ପାଖ ଛିଡ଼ାଉନ, ଓଢ଼ଣା ଦେଇ ଛିଡ଼ାଉନ। ଯାଉନ।
ଠିଆ ହେଲା ଆଉ କଣ ଠିଆ ସେଠି ଠିଆ ହେଇକି ଆଉ ଠିଆ ଆଉ କଣ?
ଆଉ ଓଢ଼ଣା ଦେଇଦବ।
ବୋଉ ଆମର ପୁରା କାମରେ ଏତେ ବ୍ୟସ୍ତ, ସେପଟେ ଟ୍ୟାପ୍ଟା ଖୋଲି ଦେଇକି ଆଇଲ। ବନ୍ଦ କର। ଏତେ ବ୍ୟସ୍ତ, ଟ୍ୟାପ୍ଟା ଖୋଲି ଦେଇ ଆସିଲ। କ୍ୟାମେରା ଚାଲିଛି ବା।
ମୁଁ ଅପାର କାନ୍ଧ ଧରୁଛି।
ତରଣ ସରି ଆସିଲାଣି। ଶାଶୁ ବୋହୂ ସମସ୍ତେ ଲାଗିଗଲେ। ବୋଉର ପାଞ୍ଚ ବୋହୂ, ଦେଖିଲା ବେଳକୁ ତିନି ଅଛନ୍ତି, ଆଉ 2 ଜଣ ନାହାନ୍ତି। ସିଏ ଆର ବର୍ଷ ଆସିବେ। ଆଉ ଆଙ୍କର କିଛି କାମ ନାହିଁ। ଗୋଟେ ବୋହୂଟା ଆର କିଛି କାମ ନାହିଁ, ଖାଲି ଫଟୋ ଉଠେଇବ, ଖାଲି ଫଟୋ। ଶାଶୁମାନେ କାମ କରୁଛନ୍ତି କି କାମରେ ଟିକେ ସାହାଯ୍ୟ କରିବା। ଗୋଟାଏ ବୋହୂ ହେଇଛି ବୋଲିକି ତ ବସି ବସି ଯାଉଛି ତା ଦିନ ଆଉ।
ଜାଣିନୁ କି ଆଜିକାଲି ଜମାନା ସେଇଆ, ବୋହୂମାନେ ବସିବେ, ଶାଶୁମାନେ କାମ କରିବେ। ଆମ ବୋହୂ ସେମିତି, ଆମ ବୋହୂକୁ ସେମିତି କରିଛୁ। ଆମେ କାମ କରିବୁ, ଆମ ବୋହୂ ବସିବେ। ଆମର ଗେଲ ବସରେ ବୋହୂ।
ଗୋଟିଏ ବୋଲି ବୋହୂ।
ତମ ଝିଅମାନେ ଯାଇ କିନ୍ତୁ ପର ଘରେ ଖଟନ୍ତୁ।
କଣ କରି ଦଉନ?
ତରଣଟା ନେଇକି କୋଉ ନା କଣ କରିବ?
ଶାଶୁ ବୋହୂ ମାନେ ଜୋରସୋରରେ କାମରେ ଲାଗି ପଡ଼ିଛନ୍ତି। କାହାରି ହାତ ଫାଙ୍କା ନାହିଁ, ସବୁ କାମ ଚାଲିଛି। କାହାରି ହାତ ଟିକେ ଫାଙ୍କା ନାହିଁ, ସବୁ କାମ ଚଲେଇଛନ୍ତି। ଦେ ଧନ, କାହା ହାତ ଫାଙ୍କା ନାହିଁ, ସବୁ କାମରେ ପୁରା ବ୍ୟସ୍ତ। ଆଉ ମାଣବସା ହଉଛି ଆଉ।
ସିଏ ତା ମାମା କଣ ନଉଛି?
ଧନ ଧନ ଧନ। ଏବେ ହେଇସାରିଲାଣି। ମମି, ଏଇଟା କି ପିଠା କହ ମତେ ସବୁ।
ଏଇଟା ସାଧା ବରା, ଏଇଟା ପୁର ବରା।
ଓହୋ, ସାଧା ବରା, ପୁର ବରା ସରିଲାଣି। ତାପରେ କୋଉ ପିଠା କରିବୁ? ଛୁଞ୍ଚି ପତ୍ର?
ତାପରେ ହବ ବୁଢା ଚକୁଳି।
ବୁଢା ଚକୁଳି, ତାପରେ ଛୁଞ୍ଚି ପତ୍ର, ଏସବୁ ହବ। ଆଉ ମୁଁ ପଳେଇଥିବି ଯଦି ଭାଉଜ ଭିଡ଼ିଓ କରିବେ, ନହେଲେ ଆସିଲେ ଦେଖେଇବି କୋଉ କୋଉ ପିଠା ହେଲା। ପୁରା ରେଡ଼ି। ବୋଉ ସେଠି, ବୋଉ ଏଇଟା କ'ଣ ପାଇଁ ତିଆରି କରୁଛୁ?
ବୁଢା କଞ୍ଚା ଆରିସା।
କଞ୍ଚା ଆରିସା ପାଇଁ। କଞ୍ଚା ଆରିସା କେମିତି ହୁଏ ମୁଁ ଟିକେ ଶିଖିଥାନ୍ତି, ମୁଁ ଦେଖିପାରୁନି। କେମିତି ଗୁଡ଼କୁ ପାଣିରେ କ୍ଷୀରରେ ଚକଡ଼ିକି ତା ଦେହରେ ଚୁନା ପକେଇ ଗୋଳେଇବୁ। ହଉ।
କୋଉଠି?
ବୁଢ଼ା ଚକୁଳି ହେଲାଣି।
ବୁଢା ଚକୁଳି।
ବୁଢ଼ା ଚକୁଳି ହେଉଛି।
ଦି ପ୍ରକାର ବରା ସରିଗଲାଣି, ବୁଢା ଚକୁଳି ହଉଛି।
ଏଠି ମଣ୍ଡା ପିଠା ପାଇଁ ମଣ୍ଡା ପିଠା ପ୍ରସ୍ତୁତି ଚାଲିଛି।
ଏବେ ଏଇଟା ମଣ୍ଡା ପିଠାଟି? ଏବେ ମଣ୍ଡା ପିଠା ଚାଲିଛି।
ଗଢ଼ା ଚାଲିଛି।
ଆଜ୍ଞା, ସେ ଯୋଉ ଚୁଡ଼ା ଭଜାଟା ଥିଲା ସିଝେଇଲୁନି ନା କୋଉଠି? ହଁ, ଉପରେ
ଠାକୁରଙ୍କ ପାଖରେ ପୂଜା ହେଇଯାଇଛି। ମୁଁ ତ ନଥିଲି, କମ୍ପ୍ୟୁଟର ଯାଇଥିଲି। ପୂଜା ସରିଲାଣି, ବହି ବୋଲା ହବ। ଆଉ ସେପଟେ ପିଠା ହେଉଛି। ମା ଏପଟେ ପିଠା କରୁଛି।
କଥା ଗପିବ।
ସବୁ ସରିଲାଣି, ଆଉ ଏଇ ଅଧା ଅଧା ସବୁ ଅଛି, ହବ ନା।
ସରିକିରି ପୂଜା ସରିଲାଣି।
ହଁ, ପୂଜା ସରିଲାଣି।
ଗଲ କଲେ କରିବ କିଏ?
ଏ ପିଲାଟା ଏ
7 ଦିନ କିଏ?
ଗୁନୁ ବାବୁନୁ ବାବୁନୁ ଓ ଓ। ପରିବା କଟା ହଉଛି ଡାଲମା ହବ ବୋଲି। ଇଏ ଖାଇସାରିଲାଣି, ପୂଜା ସାରି ଖିଆ ପିଆ ସରିଲାଣି।
ଆଉ
ସରିଲାଣି? ସମସ୍ତେ ଖାଇସାରିଲେ ନା ତୁ ଏକା ଖାଇଛୁ?
ସମସ୍ତେ ଖାଇସାରିଲେ, ମୁଁ ଲାଷ୍ଟ।
ସମସ୍ତେ ଖାଇସାରିଲେ, ସେ ଲାଷ୍ଟ।
ସେମାନେ ସିଏ ଲାଷ୍ଟ, ସେ ବଡ।
ଆମର କେତେ ପ୍ରକାର ପିଠା ତିଆରି ସରିଲାଣି। ଏବେ ଯିବ ଗାଁରେ ବଣ୍ଟା ହେବା ପାଇଁ। ଏବେ ସବୁ ପ୍ୟାକିଂ ହେବ, ତାପରେ ଆମେ ବାଣ୍ଟିବାକୁ ଯିବୁ। ଏପଟେ ଆହୁରି ଆଣ ଥୁଆ ହେଇଛି, ଆହୁରି ପିଠା ହେବ। ଏଇ ପିଠା ତ ସରିଗଲାଣି, ଆଉ ତରଣୀ ବି ରେଡ଼ି।
ଆମର ଡାଲମା ଭାତ ସରିଲାଣି, ଡାଲମା ହେଉଛି।
ଶାଗ ଭଜା।
ଆଉ ମା ମମି ଏଇଠି ବସିକି ଶାଗ ବାଛୁଛନ୍ତି। ଆଉ ଗୋଟେ ମାମା ଲାଇନରେ ଅଛି, ସିଏ ଆସିନାହିଁ, ସିଏ ଆସିବ ଆର ବର୍ଷକୁ ମାଣବସା କରିବାକୁ। ବୋଉର ପାଞ୍ଚ ବୋଉରୁ ଦିଟା ବୋଉ ନାହାନ୍ତି। ନାହାନ୍ତି ମାନେ ବଞ୍ଚିଛନ୍ତି ଯେ ସେ ବାହାରେ ରହୁଛନ୍ତି।
ତତେ ମାରି ସାରିଲାଣି ବେ। କହୁଛି ପାଞ୍ଚଟା ବୋହୂରୁ ଦିଟା ବୋହୂ, ତିନିଟା ବୋହୂ ଅଛନ୍ତି, ଦିଟା ବୋହୂ ନାହାନ୍ତି। ନା, ମରି ନାହାନ୍ତି, ଅଛନ୍ତି, ଆସିନାହାନ୍ତି।
ହଁ, ପାଞ୍ଚ ଜଣ ବା।
ଆଉ ଆମର କଣ?
ତମେ ସିଏ ପୁଅ ହେଇକି ଜଣେ ପଳେଇଛନ୍ତି, ଆଉ ଶଙ୍କରାଦା ପାଞ୍ଚ ଛଅ ଜଣ ହେଲଣି। ତମେ ବୋହୂ ମାନେ ଆସୁନ ମାଣବସା ପାଇଁ। ଏତିକି ଜଣ ହେଇ ଆଜି ଏଇ ବର୍ଷ ଗୋଟେ ଆଇଛି, ସିଏ ଆସେ।
ସେପଟେ ଲକ୍ଷ୍ମୀ ପୁରାଣ ପଢ଼ା ହଉଛି।
ଏମିତି କଣ ଗୋଟେ ଏଇଥର ଗୋଟାଏ ଆଇଛି ଶଳା, ଆସନ୍ତୁ ଝାଡୁ।
କିବା ଯେ କୁମାରୀ ସଗତେ କାମ।
ଲକ୍ଷ୍ମୀ ପୁରାଣ ପଢ଼ା ହଉଛି। ଏ ଦିଟା ବହି କଣ ନୂଆଟେ ଆଣିଛ କାହିଁକି?
ସନ୍ଧ୍ୟାରେ କୁଣ୍ଡାଇ କେଶ ବାନ୍ଧେ ଯେଉଁ ନାରୀ, କେବେ ନ ଦେଖନ୍ତି ଲକ୍ଷ୍ମୀ ତାହାରେ ଯେ ଶିରେ। ଭୋଜନ କରି ଯେ ମୁଖ ଧୋଇ ନ ଯେ କରେ, ଭୋଜନ କରଇ ହେତୁ ଅନ୍ଧକାର ଘରେ। ସ୍ନାନ ପରେ ହୁଅଇ ଯେ ତୈଳ ମର୍ଦନ କରଇ ଯେ ନମ ମୁଖେ ବିଦ୍ୟାଗଣ।
ହଲିକି ବୋଲନ୍ତିନି। ଝୁଲିକି ବୋଲନ୍ତିନି।
ବିଦ୍ୟାରଣ ପିନ୍ଧିଥିଲେ ଲୁଗା ସେ ନ ପିଞ୍ଛାଇ ହୁଅଇ, ଏମାନଙ୍କ ବଦନକୁ ଲକ୍ଷ୍ମୀ ନ ଛାଡ଼ଇ। ଯେଉଁ ନାରୀ ନିଜ ପତି ଠାରେ ରୋଷ ବହେ, ସ୍ୱାମୀ ଯାହା ବୋଲେ।
ମାଣବସା ବୋଲୁଛି। ତ ଦେଖିଲେ, ଖାଇବା ପିଇବା ତ ସବୁ ଚାଲିଛି। ତ ଏବେ ଦେଖିବା ଆଉ ସବୁ କ'ଣ କରୁଛନ୍ତି।
ତହୁଁ ଯାଇ ଭଣ୍ଡାର ମଧ୍ୟରେ ଯେ ପଶିବ, 52 କୋଟି ଭଣ୍ଡାର ବୋହିଣ ଆଣିବ। କାଣିକ ଉଡ଼ାଏ ଦ୍ରବ୍ୟ ନ ଯେ ରଖିଥିବ, ସବୁ ବହି ଆଣି ମୋର ପାଶେ ସମର୍ପିବ। ବେତାଳ ବୋଇଲେ ମହାଲକ୍ଷ୍ମୀ ମୁଖ ଚାହିଁ, କେମତ କରିଣ ତହୁଁ ଆଣିବୁ ବୁହାଇ।
ଉଠୁଛନ୍ତି। ମମି। ଧୂଆଁ ଧୂଆଁ ହେଲା। ଧନ, ଧନ, କଣ କଣ ହେଇଛି କଣ? ଏତେ ଓଦା କେମିତି ହେଲା? ଧନ, ଚୁଚୁ କରିଦେଇଛ ତମେ, ଚୁଚୁ କରିଦେଇଛ ହାତରେ। ସୁସୁ କଲେ ତା ହାତରେ କେମିତି ସୁସୁ ପଇଲା? ଧନ, ହେଇ ହେଇ ହେଇ, ଖୁଡ଼ି ତାକୁ କଣ ଶିଖଉଛ? ମା ଡାକୁ ଶିଖଉନ। ଉଦଣ୍ଡି ଭାଉଜ। ଏଇ ଧନ। ଏ ଧନ।
ତାପରେ ଟିଚରସିପ ପରେ ମୁଁ ହୋଟେଲ ମ୍ୟାନେଜମେଣ୍ଟରେ କରିଛି 2 ବର୍ଷ। ତାପରେ ହଉଛି ମୁଁ ଅଫିସ ଆସିଷ୍ଟାଣ୍ଟ।
ଭୋଗ ଲାଗିନି ଠାକୁରଙ୍କ ପାଖରେ? ଭୋଗ ଲାଗି ନାହିଁ?
ଭୋଗ ହବ, ବନ୍ଦାବନ୍ଦି ସରିଲା।
ବନ୍ଦାବନ୍ଦି ସରିଲେ ପୁଣି ଭୋଗ କେତେବେଳେ ହବ?
ଆଜ୍ଞା।
ହଉ।
ନଡ଼ିଆ, କଦଳୀ, ଗୁଡ଼।
ଯେହେତୁ ଟ୍ରେନର ଅଛନ୍ତି, କହିଲେ ଯେ
ମୋ ଧନ କାହିଁ?
ହଉ, ଭୋଗ କର।
ଘରେ ବସି କଣ କରିବ, ମୁଁ ତ ଟ୍ରେନିଂ।
ତାକୁ ଛୁଅନି, ସେ ମରିଯାଇଛି। ତାକୁ ଛୁଇଁଲେ ମାରା ହବ। ତା ପୁଅ ଗେରସ୍ତ ଯାଇଛନ୍ତି ଲୋକ ଡାକିବାକୁ, ଆସିଲେ ଶବ ଉଠିବ।
ମହାଲକ୍ଷ୍ମୀ ଆଜି ସନ୍ଧ୍ୟା 6ଟା, ପାୱାର୍ଡ ବାଇ ଭାରତ।
ଆରମ୍ଭ କର।
Powered by
ଦୀପ ମୋ ପାଇଁ ଜଳିଗଲା, ଟେକିବୁ କେମିତି?
ବୁଲେଇବୁ। ଆଉ ଉଠା, ଭୋଗ କର। ତୁ ପୂଜ ବୁଝ ବା, ସେ ଆସିବେ। ସେଟା ହବା କଥା ନୁହେଁ। ଆମକୁ ଗୋଟେ ଥର ବାରିଥିଲେ କିଏ ଗଣେଶ ପୂଜାରେ, ସେ ନନା କହିଥିଲେ। ନହେଲେ ଆଗରୁ ଆମେ ହଁ ପେଟରେ ଗର୍ଭରେ ଦୀପ ଜଳେ ନାହିଁ, ସେ ନନା ଆମକୁ କହିଥିଲେ। ମୁଁ ଏଟା ଅଳ୍ପ ପକେଇବୁ। ସେଇଟା କୁଣ୍ଡାଟି କୁଣ୍ଡା ପଡ଼ିବ। ସେତିକି ଥାଉ। ମମି, ଆମ ଡାଇଲଗ କ'ଣ? ଜି ମଜି ଦେଲେ ଆର ବର୍ଷକୁ। ଇରେ, ଏଠି କ'ଣ ଦି ଜଣ ଭକ୍ତ, ଆଉ କେହି ମୁଣ୍ଡିଆ ମାରିବା ନାହିଁ? ହଁ।
ଆଉ ଭକ୍ତମାନେ ନାହାନ୍ତି, ସବୁ ଯାଇଛନ୍ତି ବିଦେଶ ପଳେଇବେ।
ଇଏ ଗୋଟେ ଭକ୍ତ ଆସିଲା।
ଖାଇବ ମାଣ ଉଠେଇନି।
ଇଏ ଆଉ ଗୋଟେ ଭକ୍ତ ଆସିଗଲା। ଆଉ ଗୋଟେ ଭକ୍ତ ସେଠି ଠିଆ ହେଇଛି।
ତୋ ମାମା ଆଇଲେଣି? ଏଟା ବନି।
ମତେ ଠାକୁରଙ୍କର ଏଇ ଚୁନିଟା ଭାରି ବଢିଆ ଲାଗୁଛି।
ଇଏଟା ଘରଟା ଇଏ କରିତେ ଠିକ ମାଣ ମାନେ ଗୋଡ଼ ଗୋଡ଼ ଚାରିଟା ଜାଗା ହେଲା।
ଖଟ।
ଖଟ ଯୋଉ ଇଏଟା କରିଥିଲେ।
ଇଏ ଶେଷ ଭକ୍ତ ଆସିଲେ, ଶେଷ ଭକ୍ତ। ହଁ, ମୁଣ୍ଡିଆ ମାର, ମାର, ମାର। ହଁ।
ମୁଁ ମୁଣ୍ଡ ମାରିଲେ ମୁଁ ଏମିତି ଟେକି ହେଇଯାଉଛି।
ଠାକୁରଙ୍କର ଏଇ ଚୁନଟା ମତେ ବଢିଆ ଲାଗୁଛି। ମମି, ମୁଁ ସବୁଠି ଦେଖି ସମସ୍ତଙ୍କର ଗୋଟାଏ ଖଣ୍ଡ କି ଦିଟା, ଆମର କ'ଣ ପୁରା ତିନି ଚାରିଟା ଠାକୁରଙ୍କ ଉପରେ ପଡୁଛି ଓଢ଼ଣୀ। ନାଲିଆ ଗୋଟେ। କାହିଁକି ଛୁଆ ଆଗରୁ ଯୋଉ ଛୁଆ ବେଳେ ବଡ ବଡ ଓନି ଆମେ ଖେଳୁ ତାକୁ, ଖେଳୁନି ତମେ ନେଇଯାଅ ତାକୁ। ଏଇ ନାଲି ଖଣ୍ଡ ଭାରି ବଢିଆ ଲାଗୁଛି। ଆଉ ଉଠାଅ।
ଭୋଗ ନେଇଯା।
ଭୋଗ ତ ଏଇଟା ଖାଇବୁ।
ନେଇଯା, ସେଠି ସାମଜି ଦବ।
ଆଗ ତାକୁ ଦବ, ଦେଖି ଟିପ ମାରିଦିଏ। ମୁଁ
ତମେ ନେଇ ଆମେ।
ଓକେ, ବଢିଆ। ଗୁରୁବାର ପୂଜା ସାରିକି ଆମର ପିଠା ଦିଦି ଆସିଛନ୍ତି। ଦିଦି ନମସ୍କାର।
କଣ ସବୁ ପିଠା ଜାଣିଛନ୍ତି? କଣ ସବୁ ପିଠା ପୂଜା?
କାନ୍ଦିକି ଏକା ଭୟ ଦେଲା। ତାକୁ ଥଣ୍ଡା ହେଇଯାଇଛି।
ସେ ଭୋଗ ରଖ ଖାଇ।
ଭୋଗ ଟେଷ୍ଟି ଖାଇବା। ଏଇ ଭୋଗଟା ସବୁଠୁ, ସବୁ ଭୋଗଠୁ ଏଇ ଭୋଗ ବଢ଼ିଆ ଲାଗେ। ଟି ସେ କାହିଁ କାନ୍ଦିଲା? ଯା ମମି, ସେଇଟା ଯୋଉ କାଢିଲୁ ସେଇଟା କ'ଣ? ସେଇଟା ଠାକୁରଙ୍କର କ'ଣ ସେଇଟା? ହଁ।
ପାଟ ବୁଲି ଲାଗେ।
ପାଟ ବୁଲି ମାନେ?
ସେ ଲଗାନ୍ତି।
ଓହୋ, ବଢ଼ିଆ ବଢ଼ିଆ ଠାକୁରଙ୍କର ଜିନିଷ ବା। ଥିଲା ଆମର କେମିତି ମାଣବସା ପୂଜା ହେଲା। ତ ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।